କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବାଣେଶ୍ୱର ଶୈବପୀଠଠାରେ ଡ୍ରାଇଭର ମହାସଂଘ ଓଡ଼ିଶା ଆହ୍ୱାନରେ ଘଟଗାଁ ବ୍ଲକ ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଡ୍ରାଇଭର ମହାସଂଘ କେନ୍ଦୁଝର ଆଡ଼ମିନ୍ ତ୍ରିନାଥ ମହାପାତ୍ର, ମୁଖ୍ୟ ବକ୍ତା ଭାବରେ କେନ୍ଦୁଝର ଜିଲ୍ଲା ଆଡ଼ମିନ୍ ହରିହର ମହାନ୍ତ, ଝୁମ୍ପୁରା ବ୍ଲକ ଆଡ଼ମିନ୍ ଯୁଗଳ କିଶୋର ବାରିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସାହାରପଡ଼ା ଆଡ଼ମିନ୍ ଗୋବର୍ଦ୍ଧନ ମହାନ୍ତ, ହରିଚନ୍ଦନପୁର ବ୍ଲକ ଆଡ଼ମିନ୍ ଯୁଧିଷ୍ଠିର ମହାନ୍ତ, ଘଟଗାଁ ବ୍ଲକର ବରିଷ୍ଠ ଡ୍ରାଇଭର ଭୂଗୋଳ ପଲେଇ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ଥିବା 125ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନଙ୍କୁ ସଂଘୀୟ ପଦ୍ଧତିରେ ରହିବା ସହ ପରସ୍ପର ପରସ୍ପରକୁ ସହଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ।
ଜୟ ଜଗନ୍ନାଥ। ସବୁ ଭାଇମାନଙ୍କୁ ପ୍ରଥମେ ମୋର ନମସ୍କାର। ମୁଁ ତ୍ରିନାଥ ମହାପାତ୍ର। ତ ଆଜି ଏଠି ଏକତ୍ରିତ ହେଇଛେ, କିଛି ଜାଣିବା ହଁ ନା ନାହିଁ? ତେଣୁ ଏ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ବା ମିଶିଥିବାରୁ କେତେ ଭାଇ
ଏହି ବୈଠକରେ 10 ଦଫା ଦାବି ଯଥା ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟାଙ୍କନ ଓ ସମୟସୀମା, ଡ୍ରାଇଭରମାନେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ରକ୍ଷା ପାଇଁ ଆଇନର ପ୍ରଣୟନ, ଡ୍ରାଇଭରମାନେ ଦୁର୍ଘଟଣାଜନିତ ମୃତ୍ୟୁରେ 20 ଲକ୍ଷ, ଅକର୍ମଣ୍ୟରେ 10 ଲକ୍ଷ ଟଙ୍କାର ବୀମା ରାଶି ଦାବି, 55 ବର୍ଷ ପରେ ପେନ୍ସନ୍ ଓ ଡ୍ରାଇଭର କଲ୍ୟାଣ ପାଣ୍ଠି ଗଠନ, ଡ୍ରାଇଭରମାନଙ୍କୁ ରାସ୍ତାରେ ପ୍ରଶାସନିକ ହଇରାଣରୁ ଦୂରୀକରଣର ପଦକ୍ଷେପ ଦାବି ବାବଦରେ ପ୍ରମୁଖ ଆଲୋଚନା ହୋଇଥିଲା। ଏହି ସଭାକୁ ଘଟଗାଁ ବ୍ଲକ ଡ୍ରାଇଭର ମହାସଂଘର ଆଡ଼ମିନ୍ ବିଦ୍ୟାଧର ମହାନ୍ତ, କୁଶଧର ମହାନ୍ତ, ସୁଶାନ୍ତ କୁମାର ପାତ୍ର, ଘଟଗାଁ ବ୍ଲକର ବରିଷ୍ଠ ଡ୍ରାଇଭର ଅମୂଲ୍ୟ ସେଠୀ, ପ୍ରମୋଦ ମହାକୁଡ଼, ପ୍ରକାଶ ଚନ୍ଦ୍ର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ସାହାରପଡ଼ା ଆଡ଼ମିନ୍ ସୁରେଶ ମହାନ୍ତ ଧନ୍ୟବାଦ ଅର୍ପଣ କରିବା ସହିତ ସଭା ଭଙ୍ଗ କରିଥିଲେ।
ଯୁଗଳ କିଶୋର ବାରିକ, ଝୁମ୍ପୁରା ବ୍ଲକର ଆଡ଼ମିନ୍। ଘଟଗାଁ ବ୍ଲକକୁ ଆସିଥିଲି, ଅତିଥି ଆକାରରେ ଭାଇମାନେ ଡାକିଥିଲେ।
ତ ଆଜି ଯେଉଁ ବୈଠକ ବସିଥିଲା, କ'ଣ ନିଷ୍ପତ୍ତି ହୋଇଥିଲା ବୈଠକରେ ଆଉ ଆଗାମୀ ପଦକ୍ଷେପ କ'ଣ ରହିବ?
ଆମର ବୈଠକରେ ସବୁ ଭାଇମାନେ ଏକତ୍ରିତ ହେଇ ଗଭର୍ଣ୍ଣମେଣ୍ଟ ଆମର କିଛି ଦୁଃଖ ସୁଖରେ ଭାଗିଦାରୀ ହେଉନାହାନ୍ତି। ଲାଇସେନ୍ସଟେ ଗୋଟେ ଗୋଟେ ଦେଇ ଦେଇଛନ୍ତି ଆମକୁ, କିନ୍ତୁ ଲାଇସେନ୍ସର ବି ବୈଧତା ସରିଗଲା ପରେ ପୁଣି ସିଏ ନିଜେ ଚେକ୍ କରି ସାରିଲା ପରେ ଯଦି ଆମର କିଛି ପ୍ରୋବ୍ଲେମ୍ ରହୁଛି ବଡ଼ି ଫିଟନେସ୍ ଉପରେ, ଆମକୁ ଆଉ ଲାଇସେନ୍ସ ସେକେଣ୍ଡରେ ମିଳୁନାହିଁ। କିନ୍ତୁ ଆକ୍ସିଡେଣ୍ଟ ହେଲା ପରେ ବି ଆମକୁ ସେଇ ଆକାରରେ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ମିଳୁନାହିଁ। ସେ ବିଷୟରେ ଆମେ ଗଭର୍ଣ୍ଣମେଣ୍ଟକୁ ଦାବିପତ୍ର ରଖିବା ପାଇଁ ନିଷ୍ପତ୍ତି ନେଇଛୁ। ଯଦି ଏହାର କିଛି ଗଭର୍ଣ୍ଣମେଣ୍ଟ ଆମର ନିଷ୍ପତ୍ତି ନ ନିଅନ୍ତି, ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ବୋଲି ସବୁ ଭାଇମାନେ ଆଲୋଚନା କରିଛୁ।
ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।